ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଦରମା ବନ୍ଦ ପରେ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଛନକା। ଡ୍ୟୁଟି ସମୟ ପରେ ବି ଚାଲିଛି ଅଫିସ। ସରକାରୀ ଅଫିସରେ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଏବେ ଛନକା ଖେଳିଯାଇଛି। ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରୁଥିବା ଦେଖିବାକୁ ମିଳିଛି। ଏହାର କାରଣ ହେଉଛି, ଅନେକ ଅଧିକାରୀ ଓ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସି ଯେଉଁମାନେ ସମସ୍ତ କଥା କହିଛନ୍ତି, ସେମାନଙ୍କର କାମ ନ ହେବା ଯାଏଁ ଦରମା ବନ୍ଦ ହେବ ବୋଲି କୁହାଯାଇଛି। ତେଣୁ ସେମାନଙ୍କର କାମ ଆଗ ସରିବା ପାଇଁ ନିର୍ଦ୍ଦେଶ ରହିଛି। ଯେଉଁମାନେ ସରକାରୀ ଚାକିରି ଭାବି ଦିନ ଗଡ଼ାଉଥିଲେ, ଏବେ ସେମାନେ ଡ୍ୟୁଟି ସମୟ ପରେ ବି ଅଫିସରେ ରହି କାମ କରୁଛନ୍ତି। କାଳେ ଦରମା ବନ୍ଦ ହୋଇଯିବ କି, ଏନେଇ ତାଙ୍କ ଭିତରେ ଛନକା ପଶିଯାଇଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସି ନିଜ ସମସ୍ୟା ଜଣାଉଥିବା ଲୋକ ସମସ୍ୟାର ସମାଧାନ ହେଉଛି ତ? ଏଇଭଳି ଏକ ପ୍ରଶ୍ନ ସୃଷ୍ଟି ହେବା ପରେ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଆ ଏକଥା ଆସିବା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଆକ୍ସନ ନେବା ଆରମ୍ଭ କରିଛି। କଟକ ଓ କେନ୍ଦ୍ରାପଡ଼ାରେ ବିଭାଗୀୟ ଅଧିକାରୀ ଓ ବହୁ ସଂଖ୍ୟାରେ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି। କଟକର ଅତିରିକ୍ତ ଜିଲ୍ଲାପାଳ ଓ ସିଡିଏମ୍ଙ୍କ ସହ 36 ଜଣ ଅଫିସରଙ୍କ ଦରମା ବନ୍ଦ କରିଦିଆଯାଇଛି। ଏହି ଘଟଣାରେ ସରକାରୀ ଅଫିସର ଓ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କାରଣ କଟକ ଓ କେନ୍ଦ୍ରାପଡ଼ାରେ କେବଳ ଏହି ଦୁଇଟି ଜିଲ୍ଲାରେ ଅଫିସରଙ୍କୁ ମିଶାଇ 100ରୁ ଅଧିକ ଜଣ କର୍ମଚାରୀଙ୍କର ଦରମା ବନ୍ଦ କରିଦିଆଯାଇଛି। କାମ ନ ହେବା ଯାଏଁ ସେମାନଙ୍କୁ ମାସିକ ଦରମା ମିଳିବ ନାହିଁ। ସାଧାରଣ ଲୋକ ନିଜ ନିଜର ଅଭିଯୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେହି ସବୁ ପିଟିସନକୁ ଗ୍ରହଣ କରି ଅନୁଧ୍ୟାନ ପାଇଁ ଜିଲ୍ଲା ପ୍ରଶାସନ ପାଖକୁ ପଠାଇଥାଏ। ବିଭାଗୀୟ ଅଧିକାରୀଙ୍କ ଜରିଆରେ ଏହାର ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ଫାଇଲ୍ ଯାଇଥାଏ। ଓଡ଼ିଆ କିଛି ସରକାରୀ କର୍ମଚାରୀ ଏସବୁକୁ ଖାତିର ନ କରି ବେପରୁଆ ଢଙ୍ଗରେ ଦିନ ଗଡ଼ାଇ ଚାଲିଥାନ୍ତି। ଭାବନ୍ତି ସରକାରୀ ଚାକିରି ଅଛି, ତେଣୁ କେହି କିଛି କରିପାରିବେ ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ଓ କଟକରେ 100ରୁ ଅଧିକ ଜଣଙ୍କ ଦରମା ବନ୍ଦ ହେବା ପରେ ଏବେ ସେମାନଙ୍କର ଚେତା ପଶିଛି। ସବୁଠାରୁ ବଡ଼ କଥା ହେଉଛି ସରକାରୀ କର୍ମଚାରୀଙ୍କ ଉତ୍ତରଦାୟିତ୍ୱ। ଗାଁର ଗରିବ ଲୋକଟିଏ ତାର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପରେ ଅନ୍ତତଃ ଏତିକି ଆଶ୍ୱସ୍ତି ହେବା ଦରକାର ଯେ ମୁଖ୍ୟମନ୍ତ୍ରୀ ତା କଥା ଶୁଣୁଛନ୍ତି ଓ ଏହାର ସମାଧାନ ହେଉଛି।